ନାରୀ ନାରୀ ନା ତାରି ନାରୀ ନାରୀ। ଆଗ କି ପାଇଁ ଡାକିଲ ପ୍ରାଣପତି ଈଶ୍ୱର? ଅଲି କରୁଛନ୍ତି ତୁମର ବେନି କୁମାର। ଆଗ କ୍ଷଣେ ହୋଇଲେ ଅନ୍ତର ଗଣେଶ କାର୍ତ୍ତିକେଶ୍ୱର, ଗଣେଶ କାର୍ତ୍ତିକେଶ୍ୱର। କ୍ଷଣେ ହୋଇଲେ ଅନ୍ତର ଗଣେଶ କାର୍ତ୍ତିକେଶ୍ୱର, ଗଣେଶ କାର୍ତ୍ତିକେଶ୍ୱର। ଆଗ ମା ମା ବୋଲି ଶୋକେ ହନ୍ତି କାତର। କି ପାଇଁ ଡାକିଲ ପ୍ରାଣପତି? ଆଗ ତୁମର ପାଶ ଗଲେ ମୁହିଁ ମନ୍ଦିର ଜଗିବ କେହି, ମନ୍ଦିର ଜଗିବ କେହି? ଆଗ ଅସ୍ୱଭାବ ନ ଦିଶିବ କୈଳାସପୁର। କି ପାଇଁ ଡାକିଲ ପ୍ରାଣପତି? ଆଗ ସ୍ୱଭାବେ ଅବଳା ନାରୀ ଜାନି ଯୌବନ ଭାରି, ଜାନୁ ଯୌବନ ଭାରି। ଆଗ ସ୍ୱଭାବେ ଅବଳା ନାରୀ ଜାନୁ ଯୌବନ ଭାରି, ଜାନି ଯୌବନ ଭାରି। ଆଗ ଉଜାଡ଼ି ଦେବେ ଦାନବ। ଆଗ କହଇ ସତ ସାଉ ଡାକିବ ନାହିଁ ଆଉ, ଡାକିବ ନାହିଁ ଆଉ। ଗନ୍ଧ କୁକୁମ ଅୟଳା ଈଶ୍ୱରେ, ଗନ୍ଧ କୁକୁମ ଅୟଳା। ଧରି ବାହାରିଲେ ସକଳ ବାଇଶରେ, ନାମ ତାଙ୍କରି ଚଞ୍ଚଳା। ଦକ୍ଷ ପ୍ରଜାପତିଙ୍କର ଈଶ୍ୱରେ, ଦକ୍ଷ ପ୍ରଜାପତିଙ୍କର।
ପଚାରନ୍ତି ଶୁଣି ଆଜ୍ଞା ପ୍ରମାଣ ହୋଇଲି। କି ପାଇଁ ଡାକିଲ କହ, କହିଲେ ଟୁଟୁ ସନ୍ଦେହ। ଶୀଘ୍ର ଯିବି ଫେରି ହେ, ଶୀଘ୍ର ଯିବି ଫେରି। କି ଆଜ୍ଞା ହେଉଛି ଆଉ, କି ଆଜ୍ଞା ହେଉଛି ଆଉ ଶୂଳଧାରୀ ହେ, ଶୀଘ୍ର ଯିବି ଫେରି।
ଶିବ ବୋଲନ୍ତି ଗୋ ଶିବା ଦଣ୍ଡ ଯାତ୍ରା ଭିଆଇବା, ସଂସାରେ ହେବ ପ୍ରଚାର, ଶୁଣିବେ ସକଳ ନର। ଆମ୍ଭ ଯଶ ରାଶି ଲୋ, ଆମ୍ଭ ଯଶ ରାଶି। ଶୁଣି ସଭା ଜନେ ମନ, ଶୁଣି ସଭା ଜନ ମନ, ହେବା ଖୁସି ଲୋ ଆମ୍ଭ ଯଶ ରାଶି।
ପାର୍ବତୀ ବୋଲନ୍ତି ହର, ଯାତ୍ରା କି ହେବ ତୁମର? ଭୂତ ପ୍ରେତ ସଙ୍ଗେ ରମି ରହିଲ ସଂସାର ଭୂମି। ଅଙ୍ଗରେ ପାଉଁଶ ହେ, ଅଙ୍ଗରେ ପାଉଁଶ। ଯଦି ପ୍ରକଟୁଛି ଦିଗମ୍ବର ବେଶ ହେ, ଅଙ୍ଗରେ ପାଉଁଶ।
ମୋ ପ୍ରାଣ ବାନ୍ଧବୀ ସଖୀ, ନାସ୍ତି କରୁଛ କାହିଁକି? ବଡ଼ ବୋଲି ତ୍ରିଭୁବନେ ଜାଣନ୍ତି ସକଳ ଜନ। ଆମ୍ଭ ନାମ ଗୁଣ ଲୋ, ଆମ୍ଭ ନାମ ଗୁଣ। ପୁଣି କ୍ରୀଡ଼ା ବିନୋଦେ ତ ଶିବା ମନ ଲୋ, ଆମ୍ଭ ନାମ ଗୁଣ।
ସର୍ବଦା ଗଞ୍ଜେଇ ବିଡ଼ି ବୃଷଭ ବାହନେ ଚଢ଼ି, ବ୍ୟାଘ୍ର ଚର୍ମ ଅସ୍ଥିହାର ଦେଖି ବଡ଼ପଣ ତୋର। ଯାଉଅଛି ଜଣା ହେ, ଯାଉଅଛି ଜଣା। ଭଦ୍ର ଆଚରଣ ଏହି, ଭଦ୍ର ଆଚରଣ ଏହି ପରିଚିହ୍ନ ହେ, ଯାଉଅଛି ଜଣା।
ଛିଣ୍ଡାଲୁ ଅଟୁ ପାର୍ବତୀ, ନ ଛାଡ଼ିଲୁ ଦୁଷ୍ଟମତି। ପତି ପଣେ ସେବା କରୁ ସଭାରେ ମହତ ସାରୁ। ଏ କି ରୀତି ତୋର ଲୋ, ଏ କି ରୀତି ତୋର। ଆଜ ଠାରୁ ଆମ୍ଭ ଘରୁ, ଆଜ ଠାରୁ ଆମ୍ଭ ଘରୁ ହୁଅ ଦୂର ଲୋ, ଏ କି ରୀତି ତୋର।
ଓ ମାତାଙ୍କୁ ହରିଲ ଜାଣୁ ମହାଦେବ ନାମ ତେଣୁ। ମାଇପ କରିବ କିସ, ସୁଧା ତେଜିବ ବିଷ। ଅତି ଅପାଣ୍ଡୁକ ହେ, ଅତି ଅପାଣ୍ଡୁକ। ଧିକ ଧିକ ବୁଦ୍ଧି ତୁମର, ଧିକ ଧିକ ବୁଦ୍ଧି ତୁମ ଅବିବେକ ହେ, ଅତି ଅପାଣ୍ଡୁକ।
କଳଇ ଦୁର୍ଦଣ୍ଡି ଛୁଟି ନ କର
ବାଳି ତକ୍ଷଣ ତ୍ୟାଜିଲେ କଲି। କରିନ ବହୁ ବିନତି ଯାତ୍ରା ବିଧି ପଚାରନ୍ତି।
କହୁଛନ୍ତି ହର ହେ, କହୁଛନ୍ତି ହର। ଭଣଇ ସତ ସାହୁ, ଭଣଇ ସତ ସାହୁ, ସୁଜ୍ଞ ନର ହେ, କହୁଛନ୍ତି ହର। ଶଙ୍କର ବୋଲନ୍ତି ଉମା ଆମ୍ଭେ ହରିହର ବ୍ରହ୍ମା, ତିନି ଭୁବନ ଠାକୁର ସର୍ଜି ଅଛୁ ଚରାଚର। ନାଗ ନର ସୁରାସୁର ଗୌରୀ ଗୋ। ସେବନ୍ତୀ ଆମ୍ଭ ପୟର ଗୌରୀ ଗୋ।
ପୁଣି ପୁଛନ୍ତି ଗୌରୀ, ଯାତ୍ରା ବିଧାନ କିପରି? କହ କହ ତିଲୋଚନ, ଶୁଣି ତୋଷ ହେଉ ମନ। କେଉଁ ମାସ କେଉଁ ଦିନ ଈଶ୍ୱର ହେ? ଅନୁକୂଳ ସମର୍ପଣ ଈଶ୍ୱର ହେ।
କୁମ୍ଭନ୍ତେ ମୀନ ମାସ ଭୋଗ 17 ଦିବସ, ଡକାଇ ଅଷ୍ଟ ଶମ୍ଭୁକୁ ଯିବା ପାଣି ତୋଳିବାକୁ ମହୋଦଧି ନିକଟକୁ ଗୌରୀ ଗୋ। ଦଣ୍ଡ ମାଗି ବରୁଣକୁ ଗୌରୀ ଗୋ। କନକ ଦଣ୍ଡ ବରୁଣ ଆଣି ସମର୍ପିବେ ପୁଣ, ଆମ୍ଭ ଶିଷ୍ୟ ହନୁ ଆଣି ଲଗାଇବେ ବ୍ରହ୍ମଅଗ୍ନି। ଲାଗେ ଏକ ବିଂଶ ଦିନ ଗୌରୀ ଗୋ। ବିହାଣ ନାମରେ ଜାଣ ଗୌରୀ ଗୋ। ଗୌରୀ ବେତକୁ ବହି ଆଣି ସମର୍ପିବେ ତହିଁ, ଧର୍ମଦେବ ଦଣ୍ଡ ଧରି ନାଚୁଥିବେ ଝୁଣା ମାରି, ଦିଗପାଳ ଝୁଣା ମାରି ଗୌରୀ ଗୋ। ଆଗରେ ଥିବେ ଉଭରି ଗୌରୀ ଗୋ। 13 ଭୁକୁତା ହେବେ ସାତ ସେବା ଲଗାଇବେ, ତହିଁରୁ ମିଳିଲେ ଫଳ ସେବା କଲେ ଅତି ଭଲ, ବାଞ୍ଛା ହୋଇବ ସଫଳ ଗୌରୀ ଗୋ। ପଶି ନ ପାରିବ କାଳ ଗୌରୀ ଗୋ। ସଦା ପଥ ଦର୍ଶନିକା ଉଗ୍ର ଯାମିନୀ କାଳିକା, କାଳ ପୁରୁଷ ସହିତ ପ୍ରଥମେ କରିବେ ନୃତ୍ୟ, ଆଖଡ଼ା ହେବ ଶୋଭିତ ଗୌରୀ ଗୋ। ବିଘ୍ନ ହେବ ଦୂରୀଭୂତ ଗୌରୀ ଗୋ। ତଦନ୍ତରେ ତୁହି ମୁହି ଦଣ୍ଡ ଯାତ୍ରା ବିଧି କହି, ନର ନାରୀଙ୍କୁ ତୋଷିବା ଖୁସି ହୋଇଣ ନାଚିବା, ସକଳେ କଲ୍ୟାଣ ଦେବା ଗୌରୀ ଗୋ।
କ୍ଷୟ କରିବା ଗୌରୀ ଗୋ। ବ୍ରହ୍ମା ବଚନେ ଗନ୍ଧର୍ବ ଚଢ଼ୟା ନାଚ କରିବ। ଇନ୍ଦ୍ର ବଚନେ ରୋହିଣୀ ଆସିବେ ସେ ଚଢ଼ୟାଣୀ, କରିବେ ସେ ନାନା ଛଡ଼ି ଗୌରୀ ଗୋ। ନାଚିବେ ବେନି ପରାଣୀ ଗୌରୀ ଗୋ। ଅନୁସୟା ଅତ୍ରି ମୁନି ହେବେ ଯୋଗୀ ଯୋଗିଆଣୀ, ନାଚି ମୋହିବେ ମନୁଷ୍ୟ କରିବେ ତାଙ୍କର ହତ୍ୟ। 16 ଶୃଙ୍ଗାର ରସ ଗୌରୀ ଗୋ। ପହିଲି ଛନ୍ଦେ ପରସ ଗୌରୀ ଗୋ। ସୁମନ୍ତ ମୁନି ହରଣେ ଯୁଦ୍ଧ ପାତାଳ ଭୁବନେ, ହାରିଣ ଜମ୍ଭେବ ରାଜା ହରିଙ୍କୁ ଦେଲେ ଆଶ୍ରଜା। ନାଚ ହେବ ଭାଲୁ ରାଜା ଗୌରୀ ଗୋ। ଶ୍ୟାମ କୁମରଙ୍କର ଯା ଗୌରୀ ଗୋ। ଇନ୍ଦ୍ରପୁତ୍ର ଚିତ୍ରସେନ ଆମ୍ଭ ଆଜ୍ଞାରେ ଆସିଣ, ଶବର ବେଶକୁ ଧରି ନାଚିବେ ସେ ହରି ହରି। ଚଞ୍ଚଳା ହେବେ ଶବରୀ ଗୌରୀ ଗୋ। ନାଚିବେ ଠମକି ମାରି ଗୌରୀ ଗୋ। ମେନକାର ଶାପ୍ୟ ଫଳେ ଜାମାତା ଅର୍ଜୁନ ହେଲେ, ସେ ଆସି ହେବେ ସଉରା ସଉରାଣୀ ଅପସରା। ରସିକ ରତନ ହୀରା ଗୌରୀ ଗୋ। ବିଚ୍ଛେଦ ଦୁଃଖ ପାସୋରା ଗୌରୀ ଗୋ। ଆମ୍ଭ ଶିଷ୍ୟ ଫାଲଗୁନି ନାରଦ ବେଶକୁ ଘେନି, ଧନୁ ତୃଣ ଭାର ବୋହି ବୀଣାକାର ହେବେ ସେଇ। ବାଜା ଶୈଲେନ୍ଦ୍ରୀ ଦୁଇ ଗୌରୀ ଗୋ। ଯିବେ କାରୁଆଣୀ ହୋଇ ଗୌରୀ ଗୋ। 301 ଯେ ଦିବସ ଲାଗିଥିବ ନୃତ୍ୟ ରସ, ଦୟା କରିବେ ଈଶାନ ବାଞ୍ଛା ହୋଇବ ସମ୍ପୂର୍ଣ୍ଣ। ଅପୁତ୍ରୀକୁ ପୁତ୍ର ଦାନ ଗୌରୀ ଗୋ। ଅନ୍ଧ ଲଭିବେ ନୟନ ଗୌରୀ ଗୋ। ହର ପାର୍ବତୀ ଲୀଳା ଉସତ ସାହୁ କହିଲା, କଳସ କୁମ୍ପାରେ ଘର ଶ୍ୟାମ ସାହୁଙ୍କ କୁମର, ବରାଳ ଦେବୀ ତାଙ୍କର ଗୌରୀ ଗୋ। ସେବକ ଚିର କାଳର ଗୌରୀ ଗୋ। ଗ୍ରାମ୍ୟ ବନକୁ ଯିବାକୁ ଛୁର ଝଟ ତୀରେ ଯିବା ଚାଲ। ଗ୍ରାମ୍ୟ ବନରେ ଲୀଳା ଆରମ୍ଭିବା, ଝଟ ତୀରେ ଯିବା ଚାଲ